ଆତ୍ମସୁରକ୍ଷା ତାଲିମ ଶିବିର ଉଦ୍ଘାଟିତ। ବରଗଡ଼ ଜିଲ୍ଲା ଅତାବିରା ବ୍ଲକ ପାହାଡ଼ ଶ୍ରୀଗଡ଼ା ପଞ୍ଚାୟତ ଅନ୍ତର୍ଗତ ଆଞ୍ଚଳିକ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଆତ୍ମସୁରକ୍ଷା ତାଲିମ ଶିବିର ଉଦ୍ଘାଟିତ ହୋଇଯାଇଛି। ଏହି ଶିବିରକୁ ବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀ ରାମକୃଷ୍ଣ ସାହୁ ମହୋଦୟ ଉଦ୍ଘାଟନ କରିଥିଲେ। ଏହି ତାଲିମ ଶିବିର ଗତ 13 ତାରିଖରୁ ଆରମ୍ଭ ହୋଇ 24 ତାରିଖ ପର୍ଯ୍ୟନ୍ତ ଦୀର୍ଘ 12 ଦିନ ଧରି ରାଜ୍ୟ ସରକାରଙ୍କ ମାଧ୍ୟମରେ ଆଞ୍ଚଳିକ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପରିସରରେ 137 ଜଣ ଛାତ୍ରୀ ଭାଗ ନେଇଛନ୍ତି। ବର୍ତ୍ତମାନ ନାରୀମାନଙ୍କ ଉପରେ ବିଭିନ୍ନ ପ୍ରକାରର ଅତ୍ୟାଚାର, ଅନ୍ୟାୟ ଘଟଣା ଘଟୁଛି ଏବଂ ସେହି ଅତ୍ୟାଚାରରୁ ନିଜର ଜୀବନକୁ ରକ୍ଷା କରିବା ନିମନ୍ତେ ସମସ୍ତ ଛାତ୍ରୀମାନେ ଆତ୍ମସୁରକ୍ଷା ତାଲିମ ଗ୍ରହଣ କରିଛନ୍ତି। ଅଧ୍ୟାପିକା ସରସ୍ୱତୀ ନାୟକ, ଅଧ୍ୟାପକ ଆଦର୍ଶ ପ୍ରଧାନ ସଂଯୋଜନା କରିଥିବା ବେଳେ ମାଷ୍ଟର ଟ୍ରେନର ଶ୍ରୀମତୀ ସୁଜାତା ଭୁଏ, ସ୍ନେହଲତା ତାଝି ପ୍ରଶିକ୍ଷିକା ଭାବେ ଯୋଗ ଦେଇଥିଲେ। ଅଶ୍ୱିନୀ ପ୍ରଧାନ, ଭୀଷ୍ମଦେବ ସାହୁ, ସୁରେନ୍ଦ୍ର ଭୋଇ, ଚମାର ସେଠ, ବିଶ୍ୱମ୍ବର ଭୋଇ ସହଯୋଗ କରିଥିଲେ। ଶେଷରେ ସମସ୍ତ ତାଲିମ ଶିବିରାର୍ଥୀଙ୍କ ଜଳପାନର ବ୍ୟବସ୍ଥା ହୋଇଥିଲା।
My name is Rosie Patel. I am a student of Anchalik Higher Secondary School, Pahadsigada. Today I am standing before you because now I am in a training of self-defense. Here we are trained about how to defend ourselves, how to protect ourselves, and I am feeling very proud that I can save myself if anybody hurt me or hit me. So that's all. Thank you, and thank you to my trainer who is training me for this self-defense training to save ourselves. Thank you.
ନାରୀମାନଙ୍କର ବହୁତ ବହୁତ କେସ୍ ଆସୁଛେ। ସେ କେସ୍କେ ଦୂରାଇବାର୍ ଲାଗି ଆମକୁ ତାଲିମ ପ୍ରଦାନ କରାଯାଉଛେ, ଯାହାଦ୍ୱାରା କି ଆମେ ନିଜର ପ୍ରୋଟେକ୍ଟ ନିଜେ କରିପାର୍ମା ଆଉ ଅଲଗା ଲୋକକୁ ମଧ୍ୟ ଆମେ ପ୍ରୋଟେକ୍ଟ କରିପାର୍ମା। ଆମେ ଆଞ୍ଚଳିକ ହାୟର ସେକେଣ୍ଡାରୀ ସ୍କୁଲର ଛାତ୍ରୀ ଅଟୁ ଆଉ ମ୍ୟାମ୍ ବି ଅଛନ୍। ପ୍ରିନ୍ସିପାଲ୍ ସାର୍କୁ ମୁଇଁ ଧନ୍ୟବାଦ କରୁଛେଁ କି ଯେନ୍ତା ଆମକୁ ସୁଯୋଗ ଦିଆଯାଉଛେ ଯେ ଆମେ ନିଜର ସୁରକ୍ଷା ନିଜେ କରିପାରମୁ। ଆଉ ଆମକୁ ଯିଏ ତାଲିମ ଦଉଛନ୍, ସେମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ, ଆମକୁ ଭଲସେ ତାଲିମ ପ୍ରଦାନ କରୁଛନ୍। Thank you.
Shri Ramakrishna Sahu, ଅଧ୍ୟକ୍ଷ, ଆଞ୍ଚଳିକ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ, ପାହାଡ଼ଶ୍ରୀଗିଡ଼ା, ଜିଲ୍ଲା ବରଗଡ଼। ଆଜି ଆମର ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଝିଅମାନଙ୍କ ପାଇଁ ତାଲିମ ଶିବିର, ଆତ୍ମସୁରକ୍ଷା ତାଲିମ ଶିବିର ଉଦ୍ଘାଟନ ହୋଇଯାଇଛି ଏବଂ ଏଇଟା 13 ତାରିଖରୁ 24 ତାରିଖ ପର୍ଯ୍ୟନ୍ତ ଆମର ବିଦ୍ୟାଳୟ ପରିସରରେ ଚାଲୁ ରହିବ। ଏଥିରେ ଯିଏ ସଂଯୋଜନା କରୁଛନ୍ତି ସରସ୍ୱତୀ ନାୟକ, ଆମର IT ବିଭାଗର ଅଧ୍ୟାପିକା, ଏବଂ ସମସ୍ତ କର୍ମଚାରୀମାନେ ଏଥିରେ ସହଯୋଗ କରୁଛନ୍ତି। ଏବଂ ଆପଣମାନେ ଜାଣିଛନ୍ତି, ଆଜିର ଯୁଗରେ ଗୋଟେ ଝିଅକୁ ନିଜ ସୁରକ୍ଷା ନିଜେ ଦେବାକୁ ହେବାକୁ ପଡ଼ିବ। ସେଇଥିପାଇଁ ଓଡ଼ିଶା ସରକାର ଏଇଟା 2016-17ରୁ ଗୋଟେ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି ଯେ ପ୍ରତ୍ୟେକ ବିଦ୍ୟାଳୟମାନଙ୍କରେ, ଉଚ୍ଚ ମାଧ୍ୟମିକ ବିଦ୍ୟାଳୟମାନଙ୍କରେ ଝିଅମାନଙ୍କୁ ଆତ୍ମସୁରକ୍ଷା ତାଲିମ ଦିଆଯାଉଛି। ଏଇଟା ନିଶ୍ଚିତ ଭାବରେ ଗୋଟେ ଭଲ ପଦକ୍ଷେପ ସରକାରଙ୍କର। ଏଥିକି ଆମକୁ ସ୍ୱାଗତ କରୁଛୁ ଏବଂ ଏଇ ତାଲିମ କେନ୍ଦ୍ରରେ ଆମର ଝିଅମାନେ ମଧ୍ୟ ଭଲ ଭାବରେ ପ୍ରଶିକ୍ଷଣ ଗ୍ରହଣ କରିପାରୁଛନ୍ତି ଏବଂ ତାଙ୍କର ନିଜ ସୁରକ୍ଷା ନିଜେ କରିପାରିବେ, ଏଥିରେ କୌଣସି ପ୍ରକାର ସନ୍ଦେହ ନାହିଁ।
ବରଗଡ଼ ଜିଲ୍ଲାରୁ ଟିକାଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।